ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।
ହ୍ୟାଲୋ, ମୁଁ ଆପଣଙ୍କୁ କହିଲି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଅଛି, ଆପଣ ପରେ ଫୋନ୍ କରନ୍ତୁ, ପରେ କରନ୍ତୁ। ଦେଖିବ ମ୍ୟାଡ଼ାମ୍, ମୁଁ କହୁଛି କେତେ ଟଙ୍କାର ପଇସା ପକେଇବେ କାର୍ଡ଼ରେ। ତୁ କାହିଁ ଫୋନ୍ କରୁଛୁ ମୋତେ? ତୁ ଫୋନ୍ ରଖୁନୁ କାହିଁ?
ଏଇ ଏ ବୁବୁ, କ'ଣ ହଉଛି? ତୋତେ କହିଲି ଗୋଟେ ଆଜି ଇଣ୍ଟରଭ୍ୟୁ ଅଛି, ଗୋଟେ ମନ୍ତ୍ରୀ ଆସିବେ ଏଠିକି। ତୁ ଆମ ଗାଁର ମଉଡ଼ମଣି, ତୁ ଆରମ୍ଭ କରିସାରିଲୁଣି ଏଠି ବସିକି? ତୋତେ ମନା କରୁଛି ବା।
ତୁ ପାଟି ନା।
ତୁ ଏଇଠି ଆସି ଆରମ୍ଭ କରିସାରିଲୁଣି।
ତୋ ମୁଣ୍ଡ ଖରାପ।
ମୋ ନାଁ ଖରାପ କରୁଛୁ, ବୁଝିଲୁ?
ତୋ ବୋପା ଜାଗା।
ମୋ ବୋପା ଜାଗା ନୁହଁ, ଏଠି ବଡ଼ ମନ୍ତ୍ରୀ ଆସୁଛନ୍ତି।
ତୋ ବୋପା ପଇସାରେ ପିଉଛି।
ଶୁଣୁ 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 ମୋ ଧନ, ମୋ ବାପା, ଏଠି ବଡ଼ ମନ୍ତ୍ରୀ ଆସୁଛନ୍ତି, ହେଲା? ତାଙ୍କ ସାଙ୍ଗରେ ଆଲୋଚନା କରିବୁ। ତୁ ପୁଣି ନେକ୍ସଟ ଇଲେକ୍ସନରେ ତୁ ମନ୍ତ୍ରୀ ହବୁ, ମୋର ଇଚ୍ଛା। ତୁ ଏଇଠି ମଦ ପିଇକି ଏପଟ ସେପଟ ହେଇଯିବୁ, ଅସୁବିଧା କଥା ନୁହଁ। ସବୁ ଲୁଚା ଲୁଚି ହେଇକି ଅଛି। ଇଣ୍ଟରଭ୍ୟୁ ଦେଇସାରିବୁ, ଆରାମସେ ଆମେ ଯିବା, ବାହାରେ ବସିବା। ବାରରେ କହିଲେ ତୋତେ ଆଜି ପିଆଇବି, ହେଲା?
ଭାଇ।
ହଁ।
ଭାଇ, ନମସ୍କାର।
ମାଇକିନା ମାନେ ଆସିକି ମୋ ଦୋକାନ ସାମ୍ନାରେ ପୁରା ହରତାଳ କରୁଛନ୍ତି, ହେଲା? ତୁ ଭଲସେ କହିବୁ ଯେମିତି ଆମର ବେପାର ବଢ଼ିଆ ହବ, ହେଲା? ତୁ ମାନେ ନହେଲେ ମୁଁ ଭାଇ ମୋର ସବୁ ଲସ୍ ହେଇଯିବ, କିଛି ହବନି। ତତେ ମୁଁ ନେଇକି ଆଇଛି ହଁ?
ତୁ ବ୍ୟସ୍ତ ନା। ମୁଁ ସବୁ ଠିକ କହିବେ।
ଆଚ୍ଛା।
ମୋର କିଛି ଅସୁବିଧା
ଏଇ ଦେଖ, ହେଲୁ ତୁ ଏତିକି ବେଳୁ ଏମିତି ହେଲୁଣି, ଆଉ ତୁ କ'ଣ କରିବୁ?
ନାଇଁ, ଠିକ ଅଛି, ହଁ, ସାର୍ ନମସ୍କାର।
ଠିକ ଅଛି ତ? ଆଜ୍ଞା ସାର୍ ନମସ୍କାର, ବସନ୍ତୁ ସାର୍। ନାଇଁ ସାର୍, ଇଣ୍ଟରଭ୍ୟୁ ଆମ
କୁଆଡ଼େ ଗଲେ ସ୍ମୃତି ବାବୁ? କାହା ସହିତ ଇଣ୍ଟରଭ୍ୟୁ ହବ? କିଏ ଆପଣ ବସିବେ ନା?
ନାଇଁ ଆଜ୍ଞା, ମୁଁ ନେଇକି ଆସିଥିଲି। ଆପଣ ଟିକେ କଥାବାର୍ତ୍ତା ହୁଅନ୍ତୁ, ମୁଁ ସେପଟେ ଯାଉଛି।
ହ୍ୟାଲୋ ଆଜ୍ଞା ସାର୍। ହଁ, ମୁଁ ଗୋଟେ ନାଇଁ, ଏଇ ଗୋଟେ କନକ ନ୍ୟୁଜ୍ ଆସିଛି, ଗୋଟେ ଇଣ୍ଟରଭ୍ୟୁଟା ସାରିକି ଯାଉଛି। ହଁ, ଗୋଟେ ଦୁଇଟା ବାଇଟ୍ ଦେଇକି ଯିବି।
ପାଖରେ ଅଛି ମୁଁ।
ଆଜ୍ଞା, ହଁ, ଆସେମ୍ବଲିକି ଆସନ୍ତୁ। ଆରେ ଇଏ କି ଦୁର୍ଗନ୍ଧ, ଇଏ କ'ଣ?
କାହିଁକି ଏ ତ ପୁରା ସେ ଚାଖଣ ଟିକେ ଦଉଛି, ଟିକେ ଚାଖଣ ଦଉଛି, ବାଲାନ୍ସିଂ ହବ।
ଏ ବାବାରେ।
ଚାଖଣ ସାର୍। ଆରେ ଭଲ କାଜୁର ଆଇଟମଟା, ବୁଝିପାରିଲେ?
ଶୁଣନ୍ତୁ, ଇଏ ସବୁ କ'ଣ ଏଠି ମୁଁ ଜାଣିନି। ମୋତେ କ'ଣ ଗୋଟେ ଫସେଇବାକୁ ଡାକିଛ ନା କ'ଣ?
ଯେ
ହଁ? ମୋତେ କହିଲେ ଯେ ମଦ ଯେଉଁ ଆମର ଏଠି ମଦକୁ ଏନକରେଜ କରାହେଇଛି, ମଦ ଯେଉଁ ଷ୍ଟେଟ୍ ମାନଙ୍କରେ ବ୍ୟାନ୍ ହେଇଛି, ସେଇ ବିଷୟରେ ଗୋଟେ ଡିସ୍କସନ୍ ହବ।
ସାର୍, ନମସ୍କାର।
ମୁଁ ଭାବିଲି ଜଣେ କିଏ ବ୍ୟୁରୋକ୍ରାଟ୍ସ ଆସିଥିବେ କି ଅଫିସର ଆସିଥିବେ କି।
ମୁଁ ତ ଅଫିସର, ମୁଁ ଅଫିସର ଚଏସ୍ ପିଉଛି।
ଗୋଟେ ଥାର୍ଡ ଗ୍ରେଡ୍ ଲୋକକୁ ଡାକିଛ ମୋତେ। ସେ ସ୍ମୃତି ବାବୁ କୁଆଡ଼େ ଗଲେ?
ଓ ସରି।
ହଁ? ମୋତେ କହିଲେ ଗୋଟେ ଭଲ ଲୋକ ସହିତ interview- ଜ୍ୟୋତି ବାବୁ।
ସାର୍, ଶୁଣନ୍ତୁ। ସାର୍ ଶୁଣନ୍ତୁ।
ନାଇଁ, ମୁଁ ମନୋରଞ୍ଜନଙ୍କ ସହିତ ଡାଇରେକ୍ଟ।
You silence.
କ'ଣ?
You stop it.
Stop it. ତମେ ମୋତେ ଇଂଲିଶ କଥାବାର୍ତ୍ତା ଶିଖଉଛ।
ଡେଫିନେସନ।
ମଦୁଆ ଆସି ଏଠି ମଦ ପିଇକିରି ଏଠି ଗୋଟେ ତମେ ପଶିଲ କେମିତି?
You silence. You collaborate.
Do you know I am officer?
Officer?
ହଁ।
ମୁଁ ଅଫିସର ଚଏସ୍।
କ'ଣ ଆକୁ ବୁଝେଇବ ବୁଝା।
ମୁଁ ଥାର୍ଡ ଗ୍ରେଡ୍।
ଆରେ ବାବୁ, ମତେ କାହିଁ ଅପଦସ୍ଥ କରୁଛ?
ଶୁଣନ୍ତୁ, ଆପଣ ଯୋଉ ଅଫିସର ହୁଅନ୍ତୁ କି ଯିଏ ହୁଅନ୍ତୁ, ଆପଣ ଆମରି ପଇସାରେ ଚଳୁଛନ୍ତି।
ତମ ପଇସାରେ ମୁଁ ଚଳୁଛି?
ଆମ ପଇସାରେ ସରକାର ରାଜସ୍ୱ ଟିକସ ନେଉଛନ୍ତି, ଯାହାଫଳରେ ସେଥିରୁ ତମର ସବୁ ବିଭାଗର ମନ୍ତ୍ରୀ, MLA, ସେ ସରକାରୀ ଚାକିରିଆ ସବୁ ଚଳୁଛୁ ଆମ ପଇସାରେ। କହିବାକୁ ଗଲେ ଆମେ ଅଲ୍ ଇଣ୍ଡିଆକୁ ଚଳଉଛୁ, ଇଣ୍ଡିଆକୁ, ବୁଝିପାରିଲେ?
ଇଣ୍ଡିଆକୁ ଚଳଉଛ?
ଆଜ୍ଞା, ଆପଣ ଜାଣିପାରୁନାହାନ୍ତି କି?
ସେଇଥିପାଇଁ ଯୋଉ ଯୋଉ ଷ୍ଟେଟରେ ମଦ ବ୍ୟାନ୍ ହେଇଛି, ମୁଁ ଭାବୁଛି ବୋଧେ ଭଲ ହେଇଛି।
ତମର ଯୋଉ ମଦ ମନ୍ତ୍ରୀ ହେଇଛି, କାହିଁକି ହେଇଛି? ଆମେ ପିଉଛୁ ବୋଲି ସେ ହେଇଛି।
ହଁ, ତମେ ନ ପିଇଲା
ଅବକାରୀ ମନ୍ତ୍ରୀ କାହିଁକି ହେଇଛି? ଆ କହୁ।
ଗଳି ପଡିବ, ଗଳି ପଡିବ। ବାବୁ, ତାକୁ ଧର।
ଗଳି ପଡ଼ିବ। କାହିଁ ଗଳି ପଡ଼ିବେ?
ସାର୍, ଏଇପଟୁ ପଡୁଛି ନା?
ସେପଟୁ ଟଳି ଯାଉଛି।
ଆଚ୍ଛା, ଠିକ ଅଛି, ହଉ।
ଆଉ ଗୋଟେ ଟାଣିକି ତାକୁ ଧରିବ, ସେ ମୋ ସହିତ କଥାବାର୍ତ୍ତା ହବ।
ନାହିଁ ସାର୍, ସିଏ ଆପଣ ଯାହା
ଆଉ ପାଞ୍ଚଟା ଲୋକ ଡାକୁନ, ଚାରିପଟୁ ଟାଣି ଧରନ୍ତୁ।
ସାର୍।
ସାର୍, ଆପଣ ପଚାରନ୍ତୁ।
You silence.
ଏ ତୁ ଉଠିଲୁ।
ସାର୍ ନମସ୍କାର।
ନମସ୍କାର, 40 ଥର ନମସ୍କାର ହେଲାଣି ମତେ ସେ।
ସାର୍, ପଚାରନ୍ତୁ, ଆପଣ ପଚାରନ୍ତୁ।
ସାର୍ ଶୁଣନ୍ତୁ।
ହଁ।
ଆପଣ ଯୋଉ କହିଲେ, ମୁଁ ଏଇଟା ଗୋଟେ ତର୍ଜମାକୁ ସମୀକ୍ଷା କରୁଛି ଆଉ।
ତୁ ସମୀକ୍ଷା କରିବୁ?
ଦେଖନ୍ତୁ, ଆମେ ହେଲୁ ମଦୁଆ, ଆମେ ପିଉଛୁ ବୋଲି ମଦ ଦୋକାନ ଅଛି।
ଅଛି।
ଆମେ ନ ପିଇଲେ ମଦ ଦୋକାନ କ'ଣ ଥାନ୍ତା? ମଦ ଦୋକାନ ଅଛି ବୋଲି ମଦର ଗୋଟେ ମନ୍ତ୍ରୀ ଅଛି, ତାର ଗୋଟେ ବିଭାଗ ଅଛି। ମଦ ମନ୍ତ୍ରୀ ଅଛି ବୋଲି ତମର ସେପଟରେ ମୁଖ୍ୟମନ୍ତ୍ରୀ ଅଛି, ପ୍ରଧାନମନ୍ତ୍ରୀ ଅଛି, ସବୁ ମନ୍ତ୍ରୀମାନେ ଅଛନ୍ତି, ଆମରି ପଇସାରୁ ନେଇକି ଚଳୁଛ। ମୋ ବିଲେଇ ମତେ
ଦେଖୁଛ।
ସାର୍, ଆମର ଯେତିକି ଆମେ ଯୋଉ ଯେତିକି ଟିକସ ଆମେ ଦଉଛୁ, ଆମର ସେତିକି ଲାଭ ହଉନି। ଆମେ ଦୋକାନ, ଆମେ ସବୁ ଗୋଟେ ଗୋଟେ ମଦ ଦୋକାନୀ।
ମୋ ମାଇପ ମତେ କହିବ, ତୁ କାହିଁକି ପିକେଇଛୁ? ସେ କହିବ, ତମ ପଇସାରେ ମୁଁ ପିଉଛି। ବିଧାନସଭାରେ କମେଣ୍ଟ୍ରି କରୁଛନ୍ତି ଯୋଉ।
କମେଣ୍ଟ୍ରି ନୁହଁ, କମିଟି।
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 ସେ କହିଲେ ଯେ ଯିଏ ମଦ ଅଧିକା ବିକିବ ତାକୁ ପୁରସ୍କାର ଦିଆଯିବ।
ଅବଭିୟସଲି।
ଆଉ ଅବଭିୟସଲି you silent. Sir ନମସ୍କାର। ସାର୍ ଦେଖନ୍ତୁ, ଆମେ ପିଉଛୁ ବୋଲି ଚାଲିଛି, ଆମକୁ ପୁରସ୍କାର ନାହିଁ। I give a some idea.
ହେ, ଇଂଲିଶରେ କଥାବାର୍ତ୍ତା କରୁଛ ମୋ ସାଙ୍ଗେ? ଗିଭ୍ ଠିକ ଠାକ କ'ଣ କହୁଛ କୁହ, ନହେଲେ ଏଇଠୁ ଉଠ, ଗୋଟେ ଭଲ ଲୋକ ବସା।
ସାର୍ ଶୁଣନ୍ତୁ, ଆପଣ ଗୋଟେ ବ୍ୟବସ୍ଥା କରନ୍ତୁ। ଆପଣ ସରକାରୀ କଳରେ ଅଛନ୍ତି। ହଁ ସାର୍, ଗୋଟେ ନେଇଯାଆନ୍ତୁ, ଭଲ ଲାଗିବ, ମାଇଣ୍ଡ ମିଶିଯିବ।
କାହାକୁ କ'ଣ କହୁଛ ଟିକେ ଭାବିଚିନ୍ତି କଥାବାର୍ତ୍ତା କର।
ମନ ମିଶିଯିବ ନା, ବୁଝିପାରିଲେ? ମୁଁ ଆଉ ଟିକେ ଗଲେ।
ତାଙ୍କ ନାଁଟା କ'ଣ କହିଲ ଟିକେ ମତେ?
ବୁବୁ।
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 ପୁରା ନାଁଟା କୁହ।
ବୁବୁ ପଟ୍ଟନାୟକ।
ବୁବୁ ପଟ୍ଟନାୟକ, ଠିକ ଅଛି। ମୁଁ ଆଙ୍କ ନାଁଟା ବିଧାନସଭାରେ ଉଠିବ ଆଉ।
ସାର୍ ଶୁଣନ୍ତୁ।
ହଁ।
ଆପଣ ଗୋଟେ ଯୋଜନା କରନ୍ତୁ। ଆମେ ଯୋଉ ମଦୁଆ ମାନେ ଆଜି ଯୋଉ ସମାଜରେ ଆଜି ଆମେ ଦଳିତ ଅବସ୍ଥାରେ
କାନ୍ଦିଲାଣି।
କହିଲା ବେଳକୁ ମୋ ଛାତି କୋରେଇ ଯାଉଛି।
ତ କାନ୍ଦୁଛି ତ ଲୁହ ବୋହୁନି।
ଲୁହ ବହିବ 3 ମିନିଟ୍ ପରେ। ମଦୁଆଙ୍କର ସେଇ ଟ୍ରିକ୍। ସାର୍ ଶୁଣନ୍ତୁ, ଯୋଉ ଦଳିତ ଅବସ୍ଥାରେ ଆମେ ଅଛୁ, କୋଉଠି ଆମେ ମଦୁଆ ଭାଇ ପଡ଼ିଗଲା, କୋଉଠି କିଏ ରାସ୍ତାରେ ପଡ଼ୁଛି, କୋଉଠି କୁକୁର କାହାକୁ କାମୁଡ଼ିଲାଣି, କୋଉଠି କିଏ ଗାଡ଼ି ବାଡ଼େଇ ଦେଉଛି, ତ ତାଙ୍କ ପାଇଁ ସୁରକ୍ଷା କାଇଁ? ଧର ପଡ଼ିଗଲା, ଗଭର୍ଣ୍ଣମେଣ୍ଟର ଯେମିତି ଝିଅ ପିଲା ଆମ୍ବୁଲାନ୍ସ ନୁହଁ, ଗଭର୍ଣ୍ଣମେଣ୍ଟର ଗୋଟେ ମଦ୍ୟ ଯୋଜନା ଆସି ବିଭାଗକୁ ପହଞ୍ଚିବ, ଆମକୁ ପାଣି ଛାଟିବ, ପୁଣି ଟିକେ ମାଲ ପିଇଦେବ।
ଆମ୍ବୁଲାନ୍ସ ଯିବ। ମଦ ଆଚ୍ଛା ଆଚ୍ଛା।
ବୁଝିପାରିଲେ? ତାପରେ ମଦ ସବୁଆଡ଼େ ମିଳିବା ଦରକାର। ଆମେ ଯୋଉ ବାଉଳା ହଉଛୁ, ମାନେ ଯେତେବେଳେ ବର୍ଷା ଦିନ ହେଇଯାଉଛି, ଭାରି ଅସୁବିଧା। ଏପଟେ ଯାଉଛୁ ଏରକଣା କାଉଣ୍ଟର, ସେପଟରେ ପୁଣି 8 କିଲୋମିଟର ଯା ଭଦ୍ରେଶ୍ୱର କାଉଣ୍ଟର। ସାର୍, ସେ ପାଖାପାଖି ହେଲେ ଆମର କିଛି ଅସୁବିଧା ହୁଅନ୍ତାନି। ମନେକର I wanted
ହେ, ଓଡ଼ିଆରେ କହିବେ, ମୁଁ ବୁଝୁଛି।
I give a idea some. Sir ନମସ୍କାର। ତ ଆମ ଘର ଉପରେ ଯେଉଁ ପାଣି ଟାଙ୍କି ଅଛି, ସେଠି ସରକାର ଗୋଟେ ମଦ ଟାଙ୍କିର ଯୋଜନା କରନ୍ତା। ପାଣି ରହିଲା, ଟାଙ୍କି ରହିଲା, ଆମର ମିଶେଇଲୁ ପାଇପ୍, ସେଇଠି ପିଇଲୁ। ତମେ ମାସିକ ପଇସା କାଟିକି ନେଇଯାଅ, ବାହାର ମେ ଯାଏ।
ହେ, ସରକାର ତମକୁ ଗୋଟେ ପପୁ ବୋତଲରେ ମଦ ଦବ ନା ନେଇକି?
ସେକେଣ୍ଡ କଥା, ଆମର ରାସନ କାର୍ଡ଼ରେ ଯେଉଁ ଚାଉଳ ଦଉଛ ଆମକୁ, 25 କିଲୋ ଲେଖା ମିଳୁଛି, ତମେ 5 କିଲୋ ଦେଇକି 20 କିଲୋର ମଦ ଦେଇଦଉନ।
ହେଁ?
ହଁ, ବେଟର।
ତାମାନେ ଆମେ କଣ ଏକାଦଶୀ କରିବୁ?
ତୁ ଚୁପ୍ ରହ।
ଦୋକାନ କରିକି ଆମେ ବଇଛୁ, ଆମେ ବେପାର କରିବା ବୋଲି।
ଆବେ ତୁ ଆମରି ପଇସାରେ ଅଡି ଚଲଉଛୁ, ସୁନା ଚେନ୍ ପକଉଛୁ ଆମ ପଇସାରେ। ଖାଲି ଦେଖ, ତୁ ଠିଆ ହେଇଛୁ, ମୁଁ ବଇଛି, କାହାକୁ ସମ୍ମାନ କ'ଣ ଦେଖ।
ହଁ, ଠିକ ଅଛି।
The respectful of the channel and me and the third man.
କାହିଁ ଖାଲି ଗୋଟେ କହୁନୁ ଯେ ଆମର ଯୋଉ 10:30ରେ ବନ୍ଦ କରୁଛନ୍ତି ଆମ ଦୋକାନ, ଆସିକି ଗହଳି ଚହଳି ହଉଛି, ଆମେ 12ଟା 1 ପର୍ଯ୍ୟନ୍ତ ଆମ ଦୋକାନ ଖୋଲା ରହନ୍ତା ଟିକେ।
ସାର୍, ଏତିକି କରିଦିଅନ୍ତୁ, ରାତି ପାଇଲେ ତାହେଲେ ଟିକେ 24 ଘଣ୍ଟିଆ ଚ୍ୟାନେଲ ଭଳିଆ କରିଦିଅନ୍ତୁ। ଯେମିତି ଟିଭିରେ 24 ଘଣ୍ଟା ପ୍ରୋଗ୍ରାମ ଚାଲିଛି, ମଦ କାଉଣ୍ଟର 24 ଘଣ୍ଟା।
ଆରେ, ମଦ କିଏ ପିଇବେ, କିଏ ନ ପିଇବେ, ମଦ କେମିତି ବିକ୍ରି ହବ କି ହବନି, ସେଥିପାଇଁ ବହୁତ ବଡ଼ ବଡ଼ ଲୋକ ଚିନ୍ତା କରୁଛନ୍ତି। ତମେ କ'ଣ ସେ ବିଷୟରେ କଥାବାର୍ତ୍ତା କରୁଛ?
ସାର୍, ନମସ୍କାର। କିନ୍ତୁ ଗୋଟେ ମଦୁଆ ହିଁ ଜାଣେ ଆଉ ଗୋଟେ ମଦୁଆର ଦୁଃଖ, ବେଦନା, ଯନ୍ତ୍ରଣା।
ଆଙ୍ଗୁରୁ, ଆପେଲ, କଦଳୀ।
ଏଗୁଡ଼ା ସବୁ କଣ? ଚଞ୍ଚ ବୁଝିପାରୁଛି ମୋ କଥା।
ଚଞ୍ଚ କିଏ?
ସେ ମୋ ସାଙ୍ଗରେ ରେଗୁଲାର, ତାର ମୋର ଢାକେନ ଚୁନ ନହେଲେ ହବନି।
ଝାକେନ ଚୁନ?
ଆଜ୍ଞା।
ସେଟା କ'ଣ?
ଆର ଗୋଟେ କୋଡ୍ ୱାର୍ଡ, ଢାକେନ ଚୁନ, ଗୋଡ଼େଇବା, ଗୋଡ଼େଇବା, ଏସବୁ କୋଡ୍ ୱାର୍ଡ, ବୁଝିପାରିଲେ? ସାର୍, ଆପଣ ତ ସରକାରୀ କଳରେ ଅଛନ୍ତି, ଗୋଟେ ବ୍ୟବସ୍ଥା କରନ୍ତୁ, ଆମେ ରିକ୍ୱେଷ୍ଟ।
କିଛି ତମେ କ'ଣ ରିକ୍ୱେଷ୍ଟ କଲେ ହେଇଯିବ ନା କ'ଣ?
ସାର୍ ନମସ୍କାର।
ମଦ କେମିତି ବିକ୍ରି ହବ, କେମିତି ନ ହବ, କେତେ ଟଙ୍କା ତାର ରୟାଲିଟି ଆସିବ, ସେଥିପାଇଁ ବହୁତ ବଡ଼ ବଡ଼ ଲୋକ ଚିନ୍ତା କରୁଛନ୍ତି।
ନମ୍ବର 1 ଆପଣଙ୍କୁ ପଚାରୁଛି, ନମ୍ବର 1 ପଏଣ୍ଟ, ଆପଣ ଯେଉଁ ମଦ ଦୋକାନ ବନ୍ଦ କରୁଛନ୍ତି କେତେବେଳକୁ?
10ଟା ବେଳକୁ।
10ଟା 15। ଆପଣ ଯେଉଁ 10ଟା 15 ଯାଏଁ ଖୋଲୁଛନ୍ତି, ଆମକୁ ଆପଣ ଦୟା କରୁଛନ୍ତି ମୋତେ ଲାଗୁଛି।
ଆରେ, ଦୟା ତମକୁ କରାହଉନି, 10ଟା ଯାକେ ଏଇଥିପାଇଁ କରାହେଇଛି। 10ଟା 15 ତ ତମେ ତମର ଦୋକାନୀକି କହିକିରି କରଉଛ କି ଗହଳି କରୁଛ। 10ଟା ପରେ ସବୁ ବନ୍ଦ। ଆମେ ବାହାଘର ବରଯାତ୍ରୀ ଗଲେ ବି ସେମାନଙ୍କୁ 10ଟା ପରେ ଆଲାଉ କରୁନୁ। ତମେ କ'ଣ ତାପରେ ମଦ ପିଇବାକୁ ଚାହୁଁଛ ନା କ'ଣ?
ସାର୍ ଶୁଣନ୍ତୁ, 10ଟା ପରେ ଖୋଲିଲେ what is the benefit?
ଆଁ?
What is the meaning of benefit?
10ଟା ପରେ ଖୋଲିଲେ benefit?
Please you listen that. ଆମେ ରାତି 10ଟା ପରେ ଗାଡ଼ି ମଟର ଫାଙ୍କା ରହିଲା, ତାପରେ ଆମର ଘରକୁ ଆରାମରେ ହଲି ହଲି ଗଲୁ, ତାପରେ କେଉଁ ଝିଅ ପିଲା ନାହିଁ କାହାକୁ କମେଣ୍ଟ କଲୁ କି।
କି କାହାକୁ ପଦେ କହିଲୁ, କେହି ନଥିବେ, ଘରକୁ ଆମ ଏକା ଗଲୁ। କିନ୍ତୁ ସାର୍, I request you, କୁକୁର ଗୁଡ଼ା କାହିଁ ହଇରାଣ କରନ୍ତୁ?
ଆଁ?
ତାଙ୍କୁ ଟିକେ ସାବଧାନ କରାନ୍ତୁ।
କୁକୁରକୁ ଆମେ ସାବଧାନ କରିବୁ?
ହଁ, ସିଏ ଆମକୁ ସାର୍ ଭାରି ହଇରାଣ କରୁଛନ୍ତି। The dog is very ହଇରାଣ, the drinkers man.
କୋଉ ଯାଏଁ ପାଠ ପଢିଛ ତମେ?
I'm the graduation complete for the MBBS.
ମାନେ ମଦ ପିଇକିରି ଗ୍ରାଜୁଏସନ ପଢିକିରି ଏମିତି କହୁଛ?
ହଁ।
ତା ଦେହରେ କିଛି ନାହିଁ, ପାଟିରେ ଖାଲି ପକଉଛ।
ଜେଡ଼େ ଜେଡ଼େ ବୈଜ୍ଞାନିକ, ସାଇଣ୍ଟିଷ୍ଟ, ଡାକ୍ତର, ଜେଡ଼େ ଜେଡ଼େ ସବୁ କବି, ଗାଳ୍ପିକ, ରାଇଟର, ଆକ୍ଟର ମାଲ। ମଦ କିଏ ନ ପିଉଛି? ଯିଏ ନ ପିଇଛି ମଦ ତା ବଂଶ ଗଧ। ମରେ
ମରିବି।
ଦରେ ସାର୍ ନମସ୍କାର।
ଦରିଦ୍ର ହବୁ।
ଜାଣିନାହାନ୍ତି, ଗପିବେନି। ମରେ ମତୁଆଲା ହବୁ, ଦରେ ଦଙ୍ଗା କରିବୁନି। ଆମେ ଦଙ୍ଗା କରିବୁ କି? ମଦ ପିଇଲୁ, ଶୋଇଲୁ।
ମାଡ଼ ଖାଉଥିବ?
ନା।
ଘରେ ତମ ସ୍ତ୍ରୀ ବିଗୁନାହାନ୍ତି?
ସ୍ତ୍ରୀ ସାର୍, ଆପଣ ଗୋଟେ କାମ କରନ୍ତୁ, ୱାର୍କଟା ଦେବେ ଗୋଟେ ଆପଣଙ୍କୁ ଗୋଟେ କରିକି କାଲି ଟାସ୍କ ଗୋଟେ ଦଉଛି।
ମୁଁ କ'ଣ ଷ୍ଟୁଡେଣ୍ଟ?
ଶୁଣନ୍ତୁ, you listen. ଆପଣ ଯେଉଁ SHG group ସବୁ ଅଛି ମହିଳାମାନଙ୍କର, ତାଙ୍କୁ ସବୁ ବୁଝାନ୍ତୁ ଯେ ସ୍ୱାମୀମାନେ ପିଇଲେ ସେମାନେ ପ୍ରତିରୋଧ କରିବନି। ଯଦି ପାରୁଛ ତାଙ୍କୁ ଚାଖଣା ଲଗାଅ, ତାଙ୍କୁ ସସମ୍ମାନେ ଘର କବାଟ ଖୋଲି ଦିଅ। ହଁ, ତାପରେ ତମେ ଯଦି ପାରୁଛ ପିଅ। ତାହେଲେ ଫ୍ୟାମିଲିରେ ବାଲାନ୍ସିଂ ରହିବ ନା।
ତାପରେ ଛୋଟ ଛୁଆଙ୍କୁ ପିଆଇବ ଆଉ କ'ଣ?
ନାଇଁ ସାର୍, ଏଇଟା କରିଦିଅନ୍ତୁ। ଏ ଦେଖୁନାହାନ୍ତି, ଏଇ ଯୋଉ 4 ଦିନ ତଳେ ମାନେ 40 ଜଣ ମହିଳା ଆସିକି ମୋ ଦୋକାନ କାଚ ଫାଚ ବାଡ଼ିକି ସବୁ ଭାଙ୍ଗି ଦେଇଛନ୍ତି।
ଏ ତମେ ବନ୍ଦ କର।
ନା, ଭାରି ହଇରାଣ ହେଲା, ଭାରି ହଇରାଣ। ମୁଁ ମଦ ପିଇବାକୁ ଯାଉଛି, ବୋତଲ ଗଳି ପଡ଼ିଲା, ମୋ ମନ ଦୁଃଖ ଯେ।
ପୁଣି କାନ୍ଦିଲା।
ମଦ ଗୋଟା ଗଳି ପଡ଼ିଲା, କେତେ କଷ୍ଟରେ ଆଜି ପାଇଲି। ଓ କି ଶାନ୍ତି ଲାଗୁଛି। ସାର୍, ଆପଣ ଟିକେ ପିଅନ୍ତୁ, ଭାରି ବଢ଼ିଆ ଲାଗିବ।
ମୁଁ ପିଇବି?
ଆଜ୍ଞା।
ବାଜ୍ୟ କଥାବାର୍ତ୍ତା କରୁଛ ତମେ। କହିଲେ ଆପଣ ଟିକେ ପିଅ।
ସାର୍ ଶୁଣନ୍ତୁ, ଯୋଉ ବିଧାନସଭାରେ ଆପଣଙ୍କର
ଆମେ ଯୋଉ ମଦକୁ ପ୍ରମୋଟ କରିଛୁ, ହଁ, କମିଟି ନୁହଁ, ସେଟା ହେଉଛି କମିଟି।
କମିଟିଂ ଅଛି। ସାର୍ ନମସ୍କାର।
ସେଥିରେ ଆମର ଡିସିସନ ନିଆହେଇଛି ଯେ ମଦ ଯେଉଁମାନେ ଅଧିକା ବିକ୍ରି କରିବେ ସେମାନଙ୍କୁ ଆମେ ସମ୍ମାନିତ କରିବୁ।
କରିବା। ସେମିତି କରିବ ଆଉ।
କାହିଁକି ସମ୍ମାନିତ କରିବୁ ନା, ମଦଟାକୁ ଯୋଉ ଯୋଉ ଷ୍ଟେଟ୍ରେ ବ୍ୟାନ୍ କରାହେଇଛି, ଆପଣ ଗୁଜୁରାଟ ଦେଖନ୍ତୁ, କେରଳ ଦେଖନ୍ତୁ, ବିହାର ଦେଖନ୍ତୁ।
କାଇଁ ବିହାର କାଇଁ?
ଓ ଦେଖନ୍ତୁ, ମାନେ ମନେ ମନେ ଭାବନ୍ତୁ, ତାର ଉଦାହରଣକୁ ନିଅନ୍ତୁ।
ଭାବିବା ଆଉ।
ସେଠି କ'ଣ କ'ଣ ପରିସ୍ଥିତି ହେଇଛି?
କଣ ହେଇଛି?
ନା, ମଦ ନ ମିଳିବା ଫଳରେ ଲୋକ ଶସ୍ତା ମଦ ପିଇଲେ, ଲୋକ ପାଉଚ ପିଇଲେ, ଅନ୍ୟାନ୍ୟ ଆଡ଼ିସନାଲ ସବୁ ଡ୍ରଗ୍ସ ନେଲେ, ନିଶା ଖାଇଲେ।
ଆଜ୍ଞା ଆଜ୍ଞା
ଯାହାଫଳରେ କି ଅକାଳ ମୃତ୍ୟୁ ବି ଲୋକଙ୍କର ଘଟୁଛି। ଲୋକ ଜାଣିପାରୁନାହାନ୍ତି, ମଦ ଭାବିକିରି ଗୋଟେ କ'ଣ ରାନ୍ଧିକିରି ମଦ ପିଇ ଦେଉଛନ୍ତି, କୌଣସି ଗଛର ରସ ପିଇ ଦେଉଛନ୍ତି। ମୁଁ ଆଙ୍କୁ କହୁଛି, ସେ ତାର ଢୋଳେଇଲାଣି।
ସାର୍ କହୁନାହାନ୍ତି, ମୁଁ ଶୁଣିଛି, ପରେ କହିଦେବି।
ଆଚ୍ଛା।
ମୁଁ ଶୁଣୁନୁ କି?
ଆଉ ତମେ ରହିଯାଉଛ ଚୁପଚାପ ହେଇକି।
ରହିଯାଉ ଚୁପଚାପ କି? ଆପଣ ଯୋଉ ମତେ ଏକ୍ଜାମ୍ପଲ
ମୁଁ ସେଇ ଏକ୍ଜାମ୍ପଲ ଦଉଛି ଯେ ଯୋଉ ଯୋଉ ଷ୍ଟେଟ୍ରେ ମଦ ବ୍ୟାନ୍ ହେଇଛି, ସେଠିକାର ପରିସ୍ଥିତି ବାସ୍ତବରେ କ'ଣ ହେଇଛି ଏବଂ ଆମେ ତାକୁ ସର୍ଭେ କରି ଦେଖିଲୁ ଯେ ମଦ ପିଇବା ଫଳରେ ଏଇ ପ୍ରକାର ଅସୁବିଧା ସୁବିଧା ରହୁଛି। ତେଣୁ ସେଥିପାଇଁ ମଦଟାକୁ ଆଲାଉ କରାହେଇଛି ଆମକୁ। ଆମେ ପ୍ଲେଣ୍ଟିଲି ମଦ ଦେଲୁ, ମଦ କାଉଣ୍ଟରରେ ଠିକ୍ ମଦ ପାଇଲେ ଲୋକ, ଯିଏ ପିଇବା କଥା ପିଇବ, କାରଣ ଯିଏ ଥରେ ନିଶା ଆଡ଼ିକ୍ଟେଡ଼ ହେଇଛି ସେ ଯେମିତି ହେଲେ ପିଇବ, ବୁଝୁଛନ୍ତି କି ନାହିଁ?
ସାର୍ ଶୁଣନ୍ତୁ, ମୋ କହିବା କଥା।
ଆଖି ପଟରେ ଖାଇବ ନା କ'ଣ?
ନାଇଁ, ପାଟିଟା ଏଠି ମୁଁ ମନ ନାହିଁ। ହଁ, ଶୁଣନ୍ତୁ, ଆପଣ ଯେଉଁ କେରଳ, ବିହାର, ଗୁଜୁରାଟ ଯେଉଁ ସବୁ ମଦ ବ୍ୟାନ୍ କରିଛନ୍ତି, ଆମ ଅଭିଶାପ ପଡ଼ୁଛି ଆଉ ମଦୁଆମାନଙ୍କର।
କେମିତି?
ସେଥିପାଇଁ ତ କେଉଁଠି ଭୂମିକମ୍ପ ହେଲାଣି, କେଉଁଠି ବନ୍ୟା ହେଲାଣି, ଆମ ଏଇ ଅଭିଶାପ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟ ଘଟି ଚାଲିଛି। ତମେ ମଦ ବ୍ୟାନ୍ କରିବ ଯଦି ଓଡ଼ିଶାରେ, ତାହେଲେ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶା ମାଟିରେ ମିଶିବ।
ହେଁ?
ଆମ ଅଭିଶାପ।
ଆଚ୍ଛା।
ମୁଁ ଅଭିଶାପ ଏବେ ଦେବି।
ଏ ତୁ କ'ଣ ଋଷି ନା କ'ଣ?
ମୁଁ ଅଭିଶାପ ଦଉଛି, ଯୋଉ ଯିଏ ମଦ ଦୋକାନୀକି ପୁରସ୍କାର ଦଉଛି କିନ୍ତୁ ମଦୁଆମାନଙ୍କୁ ପୁରସ୍କାର ଦଉନି। ଆମେ କେତେ ପିଉଛୁ, କେତେ ପିଉଛୁ, ଆମକୁ ପୁରସ୍କାର ନାହିଁ।
ତୁ ବ୍ୟସ୍ତ ହନି, ତତେ ମୁଁ ପୁରସ୍କାର ଦେବି ହେଲା, ତୁ ଜମା ବ୍ୟସ୍ତ ହନି।
ମୁଁ ଅଭିଶାପ ଦଉଛି ଯେ
ଆଉ କିଛି ମନେ ପଡୁନି, ଶୋଇ ପଡ଼ିଲା ବୋଧେ। ଆଚ୍ଛା, ପୁରସ୍କାର ଯଦି ତମକୁ ଦବା ପାଇଁ ତମେ କହୁଛ, କ'ଣ କ'ଣ ପୁରସ୍କାର ଦେଲେ ତମେ ମଦୁଆ ମାନେ ବହୁତ ଖୁସି ହବ?
ଧନ୍ୟବାଦ, ନମସ୍କାର।
ହଁ, ନାଇଁ ବୁବାବୁ କୁହନ୍ତୁ, କ'ଣ କ'ଣ ତମକୁ ପୁରସ୍କାର ଦେଲେ ତମେ ଖୁସି ହବ? ଗୋଟେ ଟପିକ୍ ଆଲୋଚନା କରିବା।
ଦେଖନ୍ତୁ ସାର୍।
ଏତେ ମୋଡ଼ି ମାଡ଼ି ହଉନି, ସିଧା କୁହ।
ମାନେ ଆପଣ ଯେଉଁ ପୁରସ୍କାର ଯଦି ଦେବେ, ତାହେଲେ ଆମକୁ ଗୋଟେ ବର୍ଷ ମଦ ଫ୍ରି କରିବେ। ହଁ।
ବର୍ଷେ?
ହଁ।
ଆଚ୍ଛା।
ତାପରୁ ଆପଣ ମଦ ସାଙ୍ଗରେ ଚାଖଣା ବି ଫ୍ରି ଦେବେ।
ଏ ଗ୍ଲାସ, ମିନେରାଲ, ସୋଡ଼ା, ଛପ, ଚଉକି, ଟେବୁଲ।
ବେଟର ଦେନ୍ ବେଷ୍ଟ।
ହଁ।
ତାପରେ ସାର୍, ମାନେ ଲୋକର ଚଏସ୍ ଅନୁଯାୟୀ ମଦ ଆଉ ଚାଖଣା। କିଏ ରସୁଣ ଆଚାର ଭଲ ପାଏ, ତାକୁ ରସୁଣ ଆଚାର ନାଁ ଅନୁଯାୟୀ ଦେବେ। ଯେମିତି ଆପଣଙ୍କର ଆବାସ, ଇନ୍ଦିରା ଆବାସ ଉଠୁଛି, ଯେମିତି ଆପଣଙ୍କର ବିଜୁ ପକ୍କା ଘର ଯୋଜନା ଉଠୁଛି, ସେମିତି ଆପଣଙ୍କର ଗୋଟେ ଖାତାରେ ଲିଷ୍ଟ ଆସିଯିବ। ଧର ବୁବୁ ପଟ୍ଟନାୟକ ମୋ ନା, ଏ ବ୍ୟକ୍ତି ମାସିକ ଯାଇ ମଦ ପାଇବେ, କଣ୍ଟ୍ରୋଲ ଦୋକାନରୁ ନେଇ ଆସିବେ। ତ କଣ୍ଟ୍ରୋଲ ଦୋକାନକୁ ଗଲୁ, ମୋ ନାଁ ଉଠିଲା ବୁବୁ ପଟ୍ଟନାୟକ, ତାର ହେଉଛି ବ୍ଲାକ୍ ଡଗ୍, ବୁଝିପାରିଲେ, ମୁଁ ଟିକେ ଭିଆଇପି, ଆଉ ରସୁଣ ଆଚାର ଖାଏ। ମନେକର ଆମର ଆସିଗଲା ଚଞ୍ଚ ସୌମ୍ୟନାରାୟଣ ପଣ୍ଡା, ସେ ଲଙ୍କା ପାଣି ଲଗେଇ ଖାଇଦେବ, ତ ତାର ଲଙ୍କା ପାଣି ଚକଟା ହେଇଦେବ, ଆଉ ତାର ହେଉଛି ନମ୍ବର 1, ତାକୁ ଦେଇଦେଲେ। ତ କିଏ ଧର ଚୁଙ୍ଗୁଡ଼ି କହିଲା, ତାକୁ ଚୁଙ୍ଗୁଡ଼ି ଆଣିକି ଦେବେ, ମନା କରିବେନି। ଯିଏ ଯେଉଁ ଚାଖଣା ଖାଏ, ମନ ଜାଣି କାମ କରିବାକୁ ପଡ଼ିବ।
ଆଚ୍ଛା, ମୋତେ ଟିକେ ଲିଷ୍ଟ ଦିଅନ୍ତୁ, ଆପଣ ଯୋଉ ଯୋଉ କଥା କହୁଛନ୍ତି। ମୁଁ ହଁ, କ'ଣ କ'ଣ ଆପଣଙ୍କର ଦରକାର କହୁଛନ୍ତି?
ଆମକୁ ବିଧାନସଭା ନେଉନାହାନ୍ତି, ଆମେ କହିବୁ।
ବିଧାନସଭା ତମେ ଯିବ?
ହଁ, ବିଧାନସଭା ଯିବୁ। ଆମର ଗୋଟେ କମିଟି ହବ, ମଦୁଆ କମିଟି, ବୁଝିପାରିଲା କି?
ହେ, ଷ୍ଟପ୍ ଇଟ୍। ତମେ ଯଦି ବିଧାନସଭା ଯିବ, ଯୋଉ ମନ୍ତ୍ରୀ ଏମଏଲଏ ଏତେ କଷ୍ଟରେ ଜିତି ଜିକିରି ଆଇଛନ୍ତି, ସେ କୋଉଠି ବସିବେ?
ହଁ, ବେଶୀ କଥା କରୁଛ। ଆମ ଯୋଗୁଁ ତମେ ସବୁ ଚାଲିଛ, ପୁଣି ପୁଣି ମୂଳରୁ ଆରମ୍ଭ କରିବେ।
ନାଇଁ ନାଇଁ, ଏଇଠୁ କହ।
ଆଉ ଆମର ଗୋଟେ ମଦୁଆ କମିଟି ରହିବ, ମଦୁଆ ସଂଘ ରହିବ।
ହଁ। ଆଚ୍ଛା।
ବୁଝିପାରିଲେ?
ହୁଁ ହୁଁ।
ତାପରେ ସେକେଣ୍ଡ କଥା ହଉଛି, ପ୍ରତି ଗାଁରେ ଯେମିତି ତମର ପାଣି ରହୁଛି ଗ୍ରାମୀଣ।
ତମେ ଯୋଉ କହୁଛ ମଦୁଆ ସଂଘ ରହିବ।
ଆଜ୍ଞା।
ମଦୁଆ ସଂଘ ରହିଲେ ସେ ସଂଘର ସଭାପତି, ସେକ୍ରେଟାରୀ ପୁଣି ଗଣ୍ଡଗୋଳ ହବନି?
କିଛି ନାହିଁ, ଆମ ଭିତରେ ମ୍ୟୁଚୁଆଲ।
ଆଚ୍ଛା।
ସଭାପତି ରହିବେ ନାଲି ବୋତଲ, ଆଉ ଆମର ସେକ୍ରେଟାରୀ ଚାଖଣ ବାବୁ। ସେକେଣ୍ଡ କଥା, ପ୍ରତି ଗ୍ରାମରେ ଯେମିତି ପାନୀୟ ଜଳ ଯୋଗାଣ ଆପଣଙ୍କର ରହିଛି, ସେମିତି ଆମ ପାଇଁ ଗୋଟେ ଗୋଟେ ଲେଖନ୍ତୁ, ଗୋଟେ ଗୋଟେ ପ୍ରତି ଗ୍ରାମରେ ମଦ୍ୟ ଟାଙ୍କି ରହିବ।
କାହିଁକି ତମ ଛାତ ଉପରେ ମଦ ଟାଙ୍କି କରିକି ତଳେ ଟ୍ୟାପ୍ ଲଗେଇଦେଲେ ତମେ ତମର ବେସିନ୍ ପାଖରେ ଖୋଲି
ବେଟର, ବହୁତ ବଢ଼ିଆ ଲେଖନ୍ତୁ ପଏଣ୍ଟ that.
ଆଚ୍ଛା।
ଆମର ଯେଉଁ ବାତ୍ୟା ହେଉଛି, ମନେକର ଫନି ହେଲା, ହୁଦୁଦୁ ଆସିଗଲା, ତ ଆମେ ଗଛ ଫଛ ପଡ଼ିଗଲା, ଆଉ ପିଇବାକୁ ଯାଇପାରୁନୁ, ବ୍ଲାକ୍ରେ କିଣିବାକୁ ପଡ଼ୁଛି। ତ ସେ ଟାଇମ୍ରେ ଆପଣ ଯେଉଁ ରିଲିଫ୍ ଦେଉଛନ୍ତି, ଅଖା ଭିତରେ ପ୍ଲାଷ୍ଟିକ୍ ବୋତଲରେ ମଦ ପୁରେଇ ଉପରୁ ପକାନ୍ତୁ, ନଚେତ ପାଣି ଟ୍ୟାଙ୍କର ଯେଉଁ ଯାଉଛି ଗଛରେ ପାଣି ଦେଇଦିଏ, ସେଥିରେ ଲୋଡ଼ କରି ପ୍ରତି ମଦୁଆଙ୍କ ଲିଷ୍ଟ ଅନୁସାରେ କ୍ଷୀର ଦେଲା ଭଳିଆ ମଦ ଦେଇଯାଅ।
ନାଇଁ, ମୁଁ ପ୍ରପୋଜାଲ ଦେଇ ଦଉଛି, ଏଇଥର ପ୍ରାକୃତିକ ବିପର୍ଯ୍ୟୟ ହେଲେ ସବୁ ମଦୁଆ ମାନେ ଗୋଟେ ପଡ଼ିଆରେ ରହିବ, ଆମେ ହେଲିକପ୍ଟରରେ ମଦ ଏକାଥରେ ଢାଳିବୁ, ତମେ ଆଁ କରିକି ରହିଥିବ, ସିଆଡ଼ୁ ପିଇବ, ଆମେ ଟିଭିରେ ଆଉ ରେଡ଼ିଓରେ ଖବର ଦେଇଦେବୁ ଯେ ଅମକ ଏରିଆରେ ମଦ ଢଳା ହବ, ଆପଣମାନେ ସବୁ ଉପରକୁ ଆଁ କରିକି ଥାନ୍ତୁ, ଏକାଥରେ ଡାଇରେକ୍ଟ ପିଇବେ। ଆଉ
ନଚେତ ପାଣିପାଗ ଭଳିଆ କାଲି ବର୍ଷା ହବାର ଅଛି, ତ ପାଣି ନ୍ୟୁଜ୍ କହିଦେଲା କାଲି ମଦ ଦବାର ଅଛି।
ଦବାର ଅଛି। ତମେ ରେଡି?
ଆମେ ରେଡି ହେଇଗଲୁ।
ଆଚ୍ଛା।
ବଢିଆ, ବେଟର।
ଆଚ୍ଛା, ତମେ ଦିନକୁ କେତେ ମଦ ପିଉଛ?
ଦିନକୁ
ଟଙ୍କା ହିସାବରେ କୁହ।
ଟଙ୍କା?
ମାନେ କେତେ ଟଙ୍କାର ମଦ ପିଉଛ?
ମୁଁ କହିପାରିବିନି ସାର୍। ଆଉ ଗୋଟେ କଥା, ଆପଣ ଯେଉଁ ବିଭିନ୍ନ ପ୍ରକାର ଭତ୍ତା ଦଉଛନ୍ତି, ଧର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଧର ବେକାରୀ ଭତ୍ତା, ବିଭିନ୍ନ ପ୍ରକାର ଭତ୍ତା ରହୁଛି, ମଦୁଆଙ୍କର କାଇଁ ଓ ଭାଇ?
ଆଁ?
ମଦୁଆ ଭତ୍ତା କାଇଁ?
ମଦୁଆ ଭତ୍ତା ଗୋଟା ହବ?
ହୁଁ।
ଆଚ୍ଛା ଆଚ୍ଛା, ସେମିତି ହେଲେ ତ ସମସ୍ତେ ମଦ ପିଇବେ।
ଆଉ ଏମିତି ଇଲେକ୍ସନ ବେଳେ ଯୋଉ ମଦ ଦଉଛ, ପିଇକି ମରାମରି ହଉଛନ୍ତି।
ସେଇଟା କିଏ ବ୍ୟକ୍ତିଗତ ଭାବରେ ଦଉଛି ନା ଏଇଟା କଣ ଗୋଟେ?
ବ୍ୟକ୍ତିଗତ।
କଣ କହୁଛୁ କିଛି ଶୁଭୁନି। ହେଇ ଶୋଇଲା।
ମୋ କହିବା କଥା, ଆମର ଯୋଉ ବିଧାନସଭାରେ ସେ କହିଲେ ଯେ ସୋମରସ ପାନ ଆଗରୁ ମୁନି ସେ ଭାଇଙ୍କୁ ମୋର ଧନ୍ୟବାଦ।
ପାନ କର। କରୁଥିଲେ ରାଜା ମହାରାଜା ମୁନି। ଆଁ?
କାରଣ ଆଜିକା ଲୋକ କଣ କରୁଛନ୍ତି, ଆଗରୁ କଥା ଥିଲା କଣ, ଯଦି ଦେବତା ମାନେ ପିଇଲେ ତାକୁ କୁହାଯାଉଥିଲା ସୋମ ରସ, ଯଦି ରାଜା ମଦ ପିଉଥିଲେ ତାହେଲେ କହୁଥିଲେ ସୁରାପାନ, ଯଦି ଟଲିବାଲା ମଦ ପିଇଲା କି ଆମେ ସାଧାରଣ ଲୋକ ମଦ ପିଇଲୁ, ଏ ସମାଜ ଆମକୁ କହୁଛି ଘୋଡ଼ା। କାହିଁକି କାହିଁକି ସରକାର ଆମ ମଦୁଆ ମାନଙ୍କୁ ଏତେ ହତୋତ୍ସାହିତ କରୁଛି? କଣ ପାଇଁ? ଏ ଦୁନିଆ, ଏ ଭଗବାନ, କାହିଁକି ମଦୁଆ ମାନଙ୍କୁ ଏମିତି ତୁ କରୁଛୁ? କାହିଁକି ମଦ କାଉଣ୍ଟର ଏତେ ଡିଷ୍ଟାନ୍ସରେ ବିଲ ରାତିରେ ସାପ କାମୁଡୁଛି, ଜନ୍ତୁ ଜୁତା ବାହାରୁଛନ୍ତି, କେତେ ଡରି ମରି ମଦ ପିଇ ଯାଉଛୁ, କାହିଁକି ଘରେ ସ୍ତ୍ରୀ ରାଗୁଛି ପିଇଲେ? ତୁ କହ ଏ ପ୍ରଭୁ, ତୁ।
ସରିଗଲା, ତାକୁ ଟେକିନି ପଳାଅ। କଣ ଦେଖ, ନିଦରେ ଶୋଇ ନିଶାରେ ମାନେ ପାଟି ବନ୍ଦ ହେଇଗଲା, କିନ୍ତୁ ହାତ କଥା କହୁଛି। ହେଇ ଗୋଡ଼ରେ ସେ ଚିତ୍ର କହୁଛି, ମୋତେ ଘରକୁ ଟେକି ନିଅ।
ଉଠୁ ଉଠୁ, ଯିବା ଯିବା ଯିବା, ସରିଲା କାର୍ଯ୍ୟକ୍ରମ ଗଲା।
ଆଜ୍ଞା, ମୁଁ ପ୍ରକୃତରେ ମାନେ ଆପଣଙ୍କୁ ପରୀକ୍ଷା କରୁଥିଲି ଯେ ପ୍ରକୃତରେ ଆପଣ ଆପଣଙ୍କ କର୍ତ୍ତବ୍ୟ କେତେ ପାଳନ କରୁଛନ୍ତି।
ବୁଝିପାରିଲିନି।
ମୁଁ ଆକ୍ଚୁଆଲି ଆକ୍ଟିଂ କରୁଥିଲି।
ଓହୋ ହୋ।
ଦେଖନ୍ତୁ, କୌଣସି ଆଲକୋହଲ ଜାତୀୟ ନୁହଁ, କିନ୍ତୁ ତା ସ୍ମେଲ୍ ସେୟା ଥିଲା।
ଆଚ୍ଛା ଆଚ୍ଛା।
ମୁଁ ହେଉଛି ନିଖିଳ ମଦ ବିରୋଧୀ ସଂଘର ମୁଖ୍ୟ।
ମୁଁ ବି ଜଣେ ମେମ୍ବର।
ଆଚ୍ଛା।
ତ ଆମେ ଆପଣଙ୍କୁ ପରୀକ୍ଷା କରୁଥିଲୁ ଯେ ଆପଣ କେତେ ଦୂର ଆପଣଙ୍କର କର୍ତ୍ତବ୍ୟକୁ ଟିକେ ଆଗେଇ ନେଇଛନ୍ତି।
ମୁଁ ସେୟା ଭାବୁଛି, ମୁଁ ଭାବୁଛି ନିହାତି ଗୋଟେ ଭଲ ଲୋକକୁ ଡାକିଥିବେ।
କିନ୍ତୁ ମୋତେ ଗୋଟେ ଖରାପ ଲାଗୁଛି, ସରକାରୀ ସ୍ତରରେ ମଦକୁ କେବେ ପ୍ରୋତ୍ସାହନ ଦେବା ଉଚିତ ନୁହଁ, କାରଣ ମୁଁ ବି ଦିନେ ମଦୁଆ ଥିଲି।
ଆଚ୍ଛା।
ଆଉ ଯେଉଁଦିନ ମୋ ଝିଅ ରାସ୍ତାରେ ଗଲାବେଳେ ମଦୁଆମାନେ କମେଣ୍ଟ ମାରିଲେ, ସେଦିନ ମୁଁ ମଦ ଛାଡ଼ିଦେଲି। ମଦ କେତେ ସଂସାର ଭାଙ୍ଗିଛି, କେତେ ଲୋକ ସେଥିପାଇଁ ଡେଲି ଝଗଡ଼ା ଝାଟି, ମରାମରି, ହଣା କଟା, ଜୀବନ ନେବାକୁ ବି ଲୋକ ପଛଉନାହାନ୍ତି ଏଇ ମଦ ପିଇକି। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ମଦ ବିକ୍ରି କରି ରାଜସ୍ୱ ପଇସା ନେବା କିଛି ଆବଶ୍ୟକ ନାହିଁ। କିଛି ନୂଆ ଜିନିଷ ବିକ୍ରି କରାଯାଉ, ଚାଷ ଉପରେ ସେତିକି ଧ୍ୟାନ ଦିଆଯାଉ। ମଦ ଉପରେ ଧ୍ୟାନ ଦିଆଯାଇ ଯେ ସରକାର ବା ଆମର ରାଜସ୍ୱ ପଇସା ଆଦାୟ ହେବ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁନି।
ଠିକ୍ ଅଛି, ମୁଁ ଏଇଟା ଲେଖି ରଖିଲି, ବିଚାର କରିବି, ଅବକାରୀ ମନ୍ତ୍ରୀଙ୍କୁ ଜଣାଇବି, କମିଟିରେ ପକାଇବି। Thank you.
Thank you sir, thank you.
କଥା।